କେନ୍ଦୁଝର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଅସନପାଟ ଗ୍ରାମରେ ଧୁମଧାମରେ ଚାଲିଛି ମା ପାଟବାସୁଳୀଙ୍କ ଚୈତ୍ର ପର୍ବ। ଚୈତ୍ର ପର୍ବ ଅବସରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କ ପୀଠରେ ପୂଜାର୍ଚ୍ଚନା କରନ୍ତି। ମନ୍ଦିରରେ ପଣା ଲାଗି ହୁଏ। ତେବେ ଏଠାରେ ମୁଖ୍ୟ ଆକର୍ଷଣ ହେଲା ଏହି ପୂଜା ଅବସରରେ ହେଉଥିବା ଛଉ ନୃତ୍ୟ। ଏହି ଛଉ ନୃତ୍ୟ କେନ୍ଦୁଝରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ଗ୍ରାମରେ ନୃତ୍ୟ ପରମ୍ପରା ଅତି ପ୍ରାଚୀନ। ଏଠାରୁ ଅଷ୍ଟହସ୍ତ ନଟରାଜ ମୂର୍ତ୍ତି ମିଳିଥିଲା, ଯାହା ଏବେ ଓଡ଼ିଶା ସଂଗ୍ରହାଳୟର ମୁଖ୍ୟ ଆକର୍ଷଣ। ବାଥୁଡ଼ିମାନେ ପ୍ରକୃତି ଉପାସକ। ସେମାନଙ୍କ ବଡ଼ମା ଠାକୁର 18 ଦେଉଳ ଶିମିଳିପାଳ ଅଭୟାରଣ୍ୟରେ ଅଭ୍ୟନ୍ତର ଇଲାକାରେ ଅଛନ୍ତି। ବଣ ଜଙ୍ଗଲ ପ୍ରକୃତି ଦ୍ୱାରା ଏମାନେ ଅନୁପ୍ରାଣିତ ହୋଇ ବିଭିନ୍ନ ବିଶ୍ୱାସ ନେଇ ବାସୁଳି ମା ପୂଜା ସହ ଛଉ ନୃତ୍ୟ କରିଆସୁଛନ୍ତି। ବିଭିନ୍ନ ଅଭାବ ଅସୁବିଧା ମଧ୍ୟରେ ବର୍ଷ ତମାମ ଅଭ୍ୟାସ କରି ଏମାନେ ମଞ୍ଚରେ ଛଉ ନାଚ କରନ୍ତି। ଏହି ମୌଳିକ ଛଉ ନୃତ୍ୟକୁ ଆଜି ପ୍ରୋତ୍ସାହନର ଆବଶ୍ୟକତା ଅଛି। ଏଠାରେ ଛଉ ଏକାଡେମୀ ହେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସେହିପରି କେନ୍ଦୁଝରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଛି। ହନୁମାନ ଜୟନ୍ତୀ ଲାଗି ଶୋଭାଯାତ୍ରା ସହ ହନୁମାନ ଝଣ୍ଡା ଉଡ଼ାଯାଇଥିଲା। ମହାବିଷୁବ ସଂକ୍ରାନ୍ତି ଲାଗି ପୂଜାପାଠ, ହୋମଯଜ୍ଞ ଘରେ ଘରେ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରେ ସକାଳୁ ଅଖଣ୍ଡ ହନୁମାନ ଚାଳିଶା ପାଠ କରାଯାଇ ଯୁବ କଂଗ୍ରେସ ସଭାପତି ସୁଧେନ ଧୀର ଆୟୋଜନ କରିଥିବା ବେଳେ ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ ସହାୟତା କରିଥିଲେ। ପୁରୁଣା ବଜାର, ବୈତରଣୀ ବିହାର ଆଦି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ପଣା ବଣ୍ଟନ ହୋଇଥିବା ଜଣାପଡ଼ିଥିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.